ମୁଁ ହେଉଛି ନରେଶ ଚନ୍ଦ୍ର ମହାନ୍ତି, ଯାଜପୁର ଜିଲ୍ଲା ପରିଷଦର ସଭାପତି। ଆଜି ପବିତ୍ର ରଥଯାତ୍ରା, ଇଏ ଏକ ଐତିହାସିକ ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶା, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଇଏ ରଥଯାତ୍ରା ଏପରି ଏକ ରଥଯାତ୍ରା, ବିଶ୍ୱର ସବୁ ଦେଶରୁ ଲୋକମାନେ ଆସନ୍ତି ଏ ରଥଯାତ୍ରାକୁ ଉପଭୋଗ କରିବା ପାଇଁ। ଯେଉଁଥିପାଇଁ ଆମ ପରମ୍ପରା ଅନୁସାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ସବୁ ପଦାକୁ ଆସିଥାନ୍ତି। ପଦାରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ଯାଇ 8 ଦିନ ରହି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ଏହି ପବିତ୍ର ଦିନରେ ମୁଁ ଯାଜପୁର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଚଳିତ ବର୍ଷଟି ଯାଜପୁରବାସୀଙ୍କର ମଙ୍ଗଳମୟ ହେଉ ଏବଂ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧରେ ବସବାସ କରନ୍ତୁ।